ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୂଳା ଆଉ ମୂଳା ଶାଗର ଗୋଟେ ରେସିପି। କିଛି ଜଣ ମୂଳାକୁ ଭଲ ପାଆନ୍ତିନି ଖାଇବା ପାଇଁ, ଆଉ କିଛି ଜଣ ମୂଳା ଶାଗକୁ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ରେସିପି ଦେଖେଇବି ମୂଳା ଆଉ ମୂଳା ଶାଗକୁ ନେଇକି, ଯେଉଁ ରେସିପିଟା ଗୋଟେ ଥର ଆପଣ ଟ୍ରାଏ କରିବେ ନା, ତାପରେ ଦେଖିବେ ଆପଣ ଆଉ ବିଲକୁଲ ଏଇ ମୂଳା ଶାଗକୁ ଫିଙ୍ଗିବେନି। ଆପଣ ତାକୁ ସାଇତିକି ରଖିବେ ଆଉ ଏଇଭଳି ରେସିପି ବନେଇବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଆଜିର ଏ ରେସିପି ପାଇଁ ମୁଁ ପ୍ରଥମେ ନେଇଯାଇଛି ମୂଳା ଆଉ ମୂଳା ଶାଗ। ଯେଉଁ ମୁଁ 3ଟା ବଡ଼ ସାଇଜ୍ର ମୂଳା ନେଇଛି, ଇଏ 500 ଗ୍ରାମର ମୂଳା ଅଛି। ଆଉ ସେଥିରେ ଯେଉଁ ଶାଗ ଥିଲା, ସେଇ ଶାଗକୁ ମୁଁ ନେଇଛି। ଏଠି ଦେଖନ୍ତୁ, ମୁଁ ମୂଳାକୁ ଭଲ ଭାବରେ ଧୋଇକି ଏମିତି ତାର ଉପର ମୁଣ୍ଡିକୁ କାଟିକି ଶାଗ ବାହାର କରିଦେଇଛି। ଶାଗକୁ ମଧ୍ୟ ଭଲ ଭାବରେ ବାଛି ଦେଇଛି ଆଉ ତାର ଯେଉଁ ଦଣ୍ଡି ଗୁଡ଼ାକ ଥାଏ, ଯେଉଁ ମୋଟା ମୋଟା ଇଏ ଗୁଡ଼ାକ, ସେଗୁଡ଼ା ବାହାର କରିଦେଇଛି। ସେଇ ଜିନିଷ ଗୁଡ଼ା ଯଦି ଆପଣ ପକେଇବେ ତ ମୂଳା ଶାଗ ଭଲ ଲାଗିବନି। ତ ଏଇଠି ମୁଁ ମୂଳା ଶାଗକୁ ଭଲ ଭାବରେ ଦେଖନ୍ତୁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମେ ଏଇ ମୂଳାକୁ କ'ଣ କରିବା ନା, ଏଇ ମୂଳାକୁ ଭଲ ଭାବରେ କାଟିବା। ତ ମୁଁ ପ୍ରଥମେ ଏଇ ମୂଳାର ତଳ ପୋର୍ସନଟାକୁ କାଟି ଦେଇଛି। ଏବେ ଆମେ ଗୋଟେ ପିଲର ସାହାଯ୍ୟରେ ଏଇ ମୂଳାର ଚୋପାକୁ ବାହାର କରିଦେବା। ଚୋପାକୁ ବାହାର କରି ସାରିକି ଏ ମୂଳାକୁ ପ୍ରଥମେ ମଝିରୁ ଦି ଫାଳ କରିଦେବା। ଦି ଫାଳ କରିକି ତାକୁ ପୁରା ପତଳା ପତଳା କରିକି କାଟିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ମୂଳାକୁ କାଟିବେ ଯେମିତିକି ପୁରା ପତଳା ହେବ, ତ ଆମର ଏଇ ମୂଳା ଆଉ ମୂଳା ଶାଗର ରେସିପିଟା ପୁରା ବହୁତ ବଢ଼ିଆ ବନିବ। ଏଇଠି ମୁଁ ସବୁ ମୂଳା ଗୁଡ଼ିକୁ ଭଲ ଭାବରେ ପିଲ୍ କରିକି ତାକୁ ପୁରା ସରୁ ସରୁ କରିକି କାଟିକି ଏଇଠି ରଖିଦେଉଛି। ଏବେ ଆମେ ଚାଲନ୍ତୁ ଏଇ ଯେଉଁ ମୂଳା ଶାଗକୁ କାଟିବା। ମୂଳା ଶାଗକୁ ଆପଣ କେମିତି କାଟିବେ ନା, ମୂଳା ଶାଗକୁ ପୁରା ଭଲ ଭାବରେ ଧୋଇକି ଏଇଠି ମୁଁ ରଖିଛି। ଏବେ ପୁରା ଏଇ ମୂଳା ଶାଗକୁ ପୁରା ଚୁନୁ ଚୁନ କରିକି କାଟିବେ, ପୁରା ଚୁନା କରିକି କାଟିବେ, ଯେଉଁଥିରେ କି ଆମର ଏଇ ରେସିପିଟା ଭଲ କରି ବଢ଼ିଆ କରି ବନିବ। କାହିଁକିନା ମୂଳା ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ଆଉ ଯଦି ବହୁତ ବଡ଼ ବଡ଼ କରିକି କାଟିବେ ତ ଶାଗ ସିଝିବନି, ତ ତାର ଟେଷ୍ଟ ବିଲକୁଲ ଭଲ ରହିବନି। ତ ଏଇଠି ଆମର ଏଇ ମୂଳା ଆଉ ମୂଳା ଶାଗ କାଟିକି ଆମେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମର ଏଇ ରେସିପି ଷ୍ଟାର୍ଟ କରିବା। ରେସିପି ପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଟିକେ ପାଣି ଦେଇଦେଇଛି, 3ରୁ 4 ଚାମଚ ପାଣି ଦେବେ। ଦେଇକି ପ୍ରଥମେ ଏଇ ମୂଳା ଆଉ ମୂଳା ଶାଗକୁ ଟିକେ ସିଝେଇବା, କାହିଁକିନା ଏମିତି ସିଝେଇଲେ ଦେଖିବେ ଏଇ ଯେଉଁ ମୂଳା ଶାଗର ରେସିପିଟା ପୁରା ଏକଦମ ଟେଷ୍ଟି ଆଉ ଏକଦମ ଜୁସି ବନିବ। ତ ଏଇଠି ମୁଁ ଏଇ ଶାଗ ଆଉ ମୂଳାକୁ ଦେଇଦେଇଛି। ଦେଇକି ଆମେ ଏଇ କଡ଼େଇଟାକୁ କଭର କରିଦେବା। କଭର କରିକି 3ରୁ 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଆମେ ଏଇ ମୂଳା ଆଉ ମୂଳା ଶାଗକୁ ସିଝେଇବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୂଳା ଆଉ ମୂଳା ଶାଗ ପୁରା ବଢ଼ିଆ ଭାବରେ ସିଝିଗଲାଣି। ଆଉ ଶାଗ ଆଉ ମୂଳା ଦେଖନ୍ତୁ କେତେ କମିଯାଇଛି। ଆଉ ଏଇଠି ଆମେ ଏଇ ମୂଳା ଆଉ ମୂଳା ଶାଗକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲେ ଆମେ ଏଥିରେ ଦେଇଦେବା ତେଲ। ତେଲ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଏ ରେସିପିକୁ ସୋରିଷ ତେଲରେ ହିଁ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ 3 ଚାମଚ ସୋରିଷ ତେଲ ଦେଇଛି। ତାପରେ ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇକି ତାପରେ ଇଏ ଫୁଟିଗଲା ପରେ ଆମେ ଏଠି ଦେଇଦେବା ପିଆଜ। ପିଆଜ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରିକି କାଟିକି ନେଇଛି। ପିଆଜକୁ ଟିକେ ଫ୍ରାଏ କରିବା। ପିଆଜ ଟିକେ ଯେତେବେଳେ ଫ୍ରାଏ ହେଇଯିବ, ସେତେବେଳେ ଆମେ ଦେଇଦେବା ଅଦା ରସୁଣ ବଟା। ଅଦା ରସୁଣ ବଟା ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ଏବେ ଆମେ ଏଇ ଅଦା ରସୁଣ ବଟାକୁ ପିଆଜ ସାଙ୍ଗରେ ମିଶାଇବା। ଏ ଟିକେ ଫ୍ରାଏ ହେଇଗଲେ, ୟାର କଞ୍ଚା ସ୍ମେଲଟା ଯେତେବେଳେ ପଳେଇଯିବ, ଆମେ ଏଠି ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟସ୍ ଦେବା, ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବା, ଯେଉଁଥିରେ କି ଆମର ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ନେଇଯାଇଛି 2 ଚାମଚ ବେସନ। ଆପଣ ଏମିତି ବେସନ ଦେଇକି ଦେଖିବେ ଗୋଟେ ଥର ଟ୍ରାଏ କରିକି, ଏଇ ମୂଳା ଶାଗର ରେସିପିର ଟେଷ୍ଟ ଏତେ ବଢ଼ିଆ ଆସିବ ନା। ଆଉ ଏଇଠି ମୁଁ ସେଇ ବେସନକୁ ଦେଇକି ଆମେ ଟିକେ ଫ୍ରାଏ କରିନେବା, ଯେମିତିକି ବେସନର କଞ୍ଚା ସ୍ମେଲ୍ ବିଲକୁଲ ରହିବନି। ବେସନକୁ ବହୁତ ପୋଡ଼ିବେନି କି ୟାକୁ ଏମିତି ଭାଜିବେ ଯେ ଯେମିତିକି ବେସନର କଞ୍ଚା ସ୍ମେଲ୍ ବିଲକୁଲ ରହିବନି, ନହେଲେ ଆମର ଏ ରେସିପିରେ ବାସ୍ନା ଭଲ ରହିବନି। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଏ ବେସନକୁ ପିଆଜ ସହିତ ଭାଜୁଛି। ଏବେ ଏଇ ବେସନ ମୋର ଭାଜି ହେଇଗଲାଣି। ତ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଯିବି ଆଉ ନେଇଛି ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ। ଗୋଟେ ଚାମଚ ନେଇଛି ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ନେଇଛି ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ଏଇଠି ନେଇଛି ଗରମ ମସଲା ଗୁଣ୍ଡା। ଏସବୁକୁ ଦେଇକି ଆମେ ଟିକେ ୟାକୁ ମିଶାଇ ଦେବା।
ତ ଏଇଠି ଯଦି ଆପଣ ଦେଖିବେ ବହୁତ ଶୁଖା ଶୁଖା ହେଇଯାଉଛି, ତ 1-2 ଚାମଚ ପାଣି ବି ଦେଇପାରିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ତ ଏଇଠି ଆମେ ନେଇଯିବା ଟମାଟୋ। ଟମାଟୋ ଟିକେ ଅଧିକ ପରିମାଣର ଏ ରେସିପିରେ ଦେବେ, ଯେମିତିକି ଆମର ଏ ରେସିପିର ଟେଷ୍ଟ ଭଲ ରହିବ। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଏଇଠି ଦେଇଦେଇଛି। ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଏଇ ଟମାଟୋକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ 1 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ସିମ୍ରେ ରଖିକି ହିଁ କରିବେ, ନହେଲେ ଆମର ଏଇ ମସଲା ଗୁଡ଼ିକ ସବୁ ପୋଡ଼ିଯିବ। ତ ଏଠି ଦେଖନ୍ତୁ, 1 ମିନିଟ୍ ପରେ ଆମର ଏଇ ସବୁ ଗୁଡ଼ିକ ବହୁତ ବଢ଼ିଆ ଭାବରେ ପୁରା ଏକଦମ ସିଝିଗଲାଣି, ଟମାଟୋଟା ପୁରା ମେଲ୍ଟ ହେଇ ଆସିଲାଣି। ତ ଏଇଠି ମୁଁ ପୁରା ଆମର ମସଲାଟାକୁ ଟିକେ ଲିକ୍ୱିଡ଼ କରିବା ପାଇଁ 2-3 ଚାମଚ ପାଣି ଦେଇଛି। ପାଣି ଦେଇକି ଟିକେ ଭଲ ଭାବରେ ମିଶାଇବେ। ମିଶାଇ ସାରିକି ଆମେ ଏ କଡ଼େଇକୁ କଭର୍ କରିଦେବା ଆଉ ଟିକେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଇଛି, ଯେମିତିକି ଆମର ମସଲା ଆଉ ପିଆଜ ଆଉ ଟମାଟୋ ସବୁ ବଢ଼ିଆ ଭାବରେ ମିଶିଯିବ। ତ ଏଇଠି କଭର୍ କରିଦେବା। କଭର୍ କରିକି 1 ମିନିଟ୍ ଆମେ ଛାଡ଼ିଦେବା, ଯେମିତିକି ମସଲା ଗୁଡ଼ିକୁ ଭଲ ଭାବରେ କଷି ହେଇଯିବ। ତ ଏଇଠି 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଯେଉଁ ମୂଳା ଆଉ ମୂଳା ଶାଗକୁ ଭାଜିକି ରଖିଥିଲେ, ସିଝେଇକି ରଖିଥିଲେ, ତ ସେଗୁଡ଼ିକୁ ସବୁ ଦେଇଦେବା। ଏଇଠି ଦେଖନ୍ତୁ, ମୂଳା ଆଉ ମୂଳା ଶାଗକୁ ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଭଲ ଭାବରେ ଏଗୁଡ଼ିକୁ ମିଶାଇ ଦେଇକି ଆମେ ଆଉ 1ରୁ 2 ମିନିଟ୍ ଏମିତି ମସଲା ସହିତ ଏ ମୂଳା ଆଉ ଶାଗକୁ ଭଲ ଭାବରେ ମିଶାଇବା। ମିଶାଇ ସାରିକି ଆମେ ଆଉ ଟିକେ କଭର୍ କରିଦେବା। କଭର୍ କରିକି ଛାଡ଼ିଦେବା, ଯେମିତିକି ଏ ସବୁ ଗୁଡ଼ିକ ଏକଦମ ବଢ଼ିଆ ଭାବରେ ମିଶିଯିବ ଆଉ ବଢ଼ିଆ ଭାବରେ ସିଝିଯିବ। ଏବେ କଭର୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଏ ରେସିପି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୂଳା ଆଉ ମୂଳା ଶାଗର ରେସିପି। ଆମକୁ କୌଣସି ତରକାରୀ ଦରକାର ପଡ଼ିବନି। ଆପଣ ଏଇ ମୂଳା ଆଉ ମୂଳା ଶାଗର ରେସିପିକୁ ଭାତ କିମ୍ବା ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କୁ ଯେଉଁଥିରେ ଭଲ ଲାଗିବ ଆପଣ ଖାଇପାରିବେ। ଆଉ ଗୋଟେ ଥର ଦେଖନ୍ତୁ, ଏ ରେସିପିକୁ ତିଆରି କରିକି ଘରେ ଏତେ ବଢ଼ିଆ ବନିଥିଲା। ତ ଆପଣ ଏଇଭଳି ଉପାୟରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏ ମୂଳା ଆଉ ମୂଳା ଶାଗର ରେସିପିକୁ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣଙ୍କର ମୂଳା ଶାଗର ରେସିପି ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଏଇ ମୂଳା ଶାଗର ରେସିପି କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।